ପିଲାମାନେ, ଆଜି ଆଲୋକର ପ୍ରତିଫଳନ ଓ ପ୍ରତିସରଣ ବିଷୟ ଆଲୋଚନା କରିବା। ତ ଏଇଟା ତୁମ ସମାଟିଭ୍ ଟୁର ଇମ୍ପୋର୍ଟାଣ୍ଟ ଚାପ୍ଟର ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆଜି ନେଇକି ଆସିଛି। ତ ସମାଟିଭ୍ ଟୁର ସାଇନ୍ସ ଆଉ ମ୍ୟାଥ୍ କିଛି କିଛି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରତିଦିନ ଆଲୋଚନା ଚାଲିବ ଏହି ଚ୍ୟାନେଲରେ। ଏଇ ଯଦି ପାଠପଢ଼ା ଭଲ ଲାଗିଲା, ନିଶ୍ଚିତ ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଠିକ୍ ଅଛି, ଏବେ ଆରମ୍ଭ କରିବା। ଗୋଟେ ଅବତଳ ଦର୍ପଣରେ ବସ୍ତୁର ସ୍ଥିତି ପି ଓ ଏଫ୍ ମଧ୍ୟ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ରହିବ? ଫାର୍ଷ୍ଟ କୋଶ୍ଚିନ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଡିସ୍କସନ୍ କରିନେବା। ତ ଏଇଟା ହେଉଛି ଅବତଳ ଦର୍ପଣ, ମନେ ରଖ। ଏଇଟା ହେଉଛି ପୋଲ୍, ଏଇଟା ହେଉଛି ସେଣ୍ଟର, ଏଇଟା ହେଉଛି ଫୋକସ୍। କ୍ଲିଅର୍? ତ ତୁମକୁ ଛଅଟା କେସ୍ ଅବତଳ ଦର୍ପଣରେ ଆସିବ। ଫାର୍ଷ୍ଟ କେସ୍, ବସ୍ତୁ ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବ ଏଫ୍ ଠାରେ ସୃଷ୍ଟି ହେବ। ବସ୍ତୁ ସି ଠୁ କିଛି ଦୂରରେ ରହିଲେ ପ୍ରତିବିମ୍ବ ପି ଓ ଏଫ୍ ଭିତରକୁ ଆସିବ। ବସ୍ତୁ ଯଦି ସି ଉପରେ ରହିଲା, ତାହେଲେ ପ୍ରତିବିମ୍ବ ସେଇ ସି ଠାରେ ସୃଷ୍ଟି ହେବ ଏବଂ ବସ୍ତୁ ଯଦି ସି ଆଉ ଏଫ୍ ମଧ୍ୟକୁ ଆସିଲା, ତାହେଲେ ପ୍ରତିବିମ୍ବ ସି ଠାରୁ କିଛି ଦୂରରେ ରହିବ ବା ସି ପରେ ରହିବ। ଯଦି ବସ୍ତୁ ଏଫ୍ ପାଖରେ ରହିଲା, ତାହେଲେ ପ୍ରତିବିମ୍ବ ଅନନ୍ତ ଦୂରତାରେ ରହିବ। ଯଦି ବସ୍ତୁ ପି ଓ ଏଫ୍ ଭିତରେ ରହିଲା, ତାହେଲେ ପ୍ରତିବିମ୍ବ ଦର୍ପଣ ପଛପଟେ ରହିବ ଏବଂ ବର୍ଦ୍ଧିତ ରହିବ। ଏବଂ ଆ ଭିତରେ ଆଉ ଗୋଟେ କଥା ମଧ୍ୟ ତୁମକୁ ମୁଁ କହିଦେଉଛି। ତାହେଲେ ଫାର୍ଷ୍ଟ କେସ୍ରେ ଏଥିରୁ ଗୋଟେ କୋଶ୍ଚିନ୍ କ'ଣ ଆସିଥାଏ? ଆମେ କେଉଁଠି କେଉଁଠି କ'ଣ ରହିଲେ ଜାଣିପାରିଲେ। ଯଦି ବସ୍ତୁ ଅନନ୍ତ ଦୂରତା ରହିଲା, ତାହେଲେ ପ୍ରତିବିମ୍ବ କେଉଁଠି ରହିବ? ତ ଏବେ ପ୍ରତିବିମ୍ବର ପ୍ରକୃତି ବିଷୟରେ ଜାଣିବା। ଯଦି ବସ୍ତୁ ଦେଖ, ଧରିନିଅ ଏଇଟା ସି, ଏଇଟା ଏଫ୍ ଅଛି। ନୋଟ୍ସ କରିନେବା, ଯେଉଁମାନେ ନୋଟ୍ସ କରିବାକୁ ଚାହିଁବେ ନୋଟ୍ସ କରିନେବେ। ଠିକ୍ ଅଛି। ଦେଖ, ବସ୍ତୁ ଯେତେବେଳେ ଦର୍ପଣଠୁ ପାଖକୁ ପାଖକୁ ଆସିବ, ଅର୍ଥାତ୍ ଅନନ୍ତ ଦୂରତାରେ ଥିଲା, ସି ପାଖକୁ ଆସିଲା, ସି ଉପରକୁ ଆସିଲା, ପୁଣି ସିରୁ ଏଫ୍ ଭିତରେ ରହିଲା ଏବଂ ଏଫ୍ ଉପରକୁ ଆସିଲା ଏବଂ ପି ଓ ଏଫ୍ ଭିତରକୁ ଆସିଲା, କେତେଟା କେସ୍ ହେଲା ଦେଖ, ଛଅଟା କେସ୍ ହେଲା। ତ ପ୍ରତିବିମ୍ବ ସେମିତି ଦର୍ପଣ ଠାରୁ ଦୂରେଇ ଦୂରେଇ ଯିବ। ଅର୍ଥାତ୍ ବସ୍ତୁ ଯେତେବେଳେ ଅନନ୍ତ ଦୂରତାରେ ରହିବ, ଫାର୍ଷ୍ଟ କେସ୍, ପ୍ରତିବିମ୍ବ ଏଫ୍ ଠାରେ ରହିବ। ବସ୍ତୁ ଯେତେବେଳେ ସେକେଣ୍ଡ ସି ପାଖକୁ ଟିକେ ଆସିବ, ପ୍ରତିବିମ୍ବ ସି ଆଉ ଏଫ୍ ଭିତରକୁ ଯିବ, ଏଠିକି ସେକେଣ୍ଡ ପଳେଇ ଆସିବ। ବସ୍ତୁ ଯେତେବେଳେ ସି ଉପରକୁ ଆସିବ, ପ୍ରତିବିମ୍ବ ସି ସେଇ ସି ଉପରେ ରହିବ, ତେଣୁକରି ଏଇଟା ଥାର୍ଡ଼ କେସ୍। ବସ୍ତୁ ଯେତେବେଳେ ସି ଓ ଏଫ୍ ଭିତରକୁ ଆସିବ, ପ୍ରତିବିମ୍ବ ଟିକେ ଦୂରେଇ ଯିବ, ଫୋର୍ଥ କେସ୍। ବସ୍ତୁ ଯେତେବେଳେ ଏଫ୍ ପାଖକୁ ଆସିବ, ପ୍ରତିବିମ୍ବ ଅନନ୍ତ ଦୂରତାକୁ ପଳାଇବ, ଫିଫ୍ଥ କେସ୍। ଏବଂ ଆକାର ମଧ୍ୟ ବର୍ଦ୍ଧିତ ହେଇଯିବ। ସି ପାଖରେ ଆକାର ସମାନ ରହିବ। ସିଠୁ ଯେତେବେଳେ ଏଫ୍ ଭିତରକୁ ବସ୍ତୁ ଆସିବ, ପ୍ରତିବିମ୍ବ ସି ପରେ ଯିବ ଏବଂ ଆକାର ମଧ୍ୟ ବର୍ଦ୍ଧିତ ହେଇଯିବ ଧୀରେ ଧୀରେ। ସେମିତି ଯେତେବେଳେ ବସ୍ତୁ ଏଫ୍ ପାଖରେ ରହିବ, ପ୍ରତିବିମ୍ବ ଅନନ୍ତ ଦୂରତାରେ ରହିବ, 5 ନମ୍ବର କେସ୍, କିନ୍ତୁ ଆକାର ପୁରା ପରିବର୍ଦ୍ଧିତ ଆସିବ। ଏବଂ ବସ୍ତୁ ପି ଓ ଏଫ୍ ଭିତରକୁ ଆସିଲେ ପ୍ରତିବିମ୍ବ ଦର୍ପଣ ପଛପଟକୁ ପଳାଇ ଆସିବ ଏବଂ ଆକାର ମଧ୍ୟ ବର୍ଦ୍ଧିତ ଆସିବ। ତେଣୁକରି ଆମ ଆନ୍ସର୍ ମିଳିଗଲା ଆମକୁ। ପ୍ରଶ୍ନ ଯାହା ଥିଲା, ପି ଓ ଏଫ୍ ମଧ୍ୟରେ ଯଦି ବସ୍ତୁ ରହିଲା, ପ୍ରତିବିମ୍ବ କେଉଁଠି ଆସିବ? ଦର୍ପଣର ପଛପଟେ ଆସିବ। ଏଇଟା ହେଉଛି ଆମର ଡି ହେବ ଆନ୍ସର୍। କ୍ଲିଅର୍? ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ କୁହାଯାଏ? ତାହେଲେ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ କୁହାଯାଏ? ତାହେଲେ ଏବେ ଆମେ ଟିକେ ସେ ବିଷୟରେ ଆଲୋଚନା କରିଦେବା। ଏଇଟା ଗୋଟେ ବର୍ତ୍ତୁଳାକାର ଦର୍ପଣ ନେଲି ମୁଁ, ଅବତଳ ଦର୍ପଣ ନେଇଛି, ତୁମେ ଉତ୍ତଳ ଦର୍ପଣ ବି ନେଇପାରିବ। ଦେଖ, ଏଇଟାକୁ କ'ଣ କୁହାଯାଏ? ପୋଲ୍, ଯେଉଁଟାକି ଏଇଟା ପ୍ରତିଫଳନ ପୃଷ୍ଠ। ଦେଖ, ଏଇଟା ହେଉଛି ପ୍ରତିଫଳନ ପୃଷ୍ଠ। ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁଟା ଯିଏ ରହିଲା, ମଝି ବିନ୍ଦୁଟା, ସେଇଟା ହେଉଛି ପୋଲ୍। କ୍ଲିଅର୍? ଏବଂ ପ୍ରତିଫଳନ ପୃଷ୍ଠ ଯେଉଁ ଗୋଲକର ଅଂଶ, ସେଇ ଗୋଲକର ବ୍ୟାସ କ'ଣ କେନ୍ଦ୍ରକୁ ବକ୍ରତା କେନ୍ଦ୍ର କୁହାଯାଏ। ଏବଂ ପୋଲ ଆଉ ବକ୍ରତା କେନ୍ଦ୍ର ଭିତରେ ଯେଉଁ ଦୂରତାଟା ରହିଲା, ଏଇଠୁ ଏପର୍ଯ୍ୟନ୍ତ ରହିଲା, ତାକୁ ଆମେ କ'ଣ କହିବା? ଆର୍ କହିବା, ଯାହାକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ଏବଂ ସିଏ ପଚାରିଛି ଦ୍ୱାରକ। ଏଇଟା ଏଇ ଯେଉଁ ଦ୍ୱାରକଟା ରହିଲା, ଲକ୍ଷ୍ୟ କରୁଛ, ଏଇ ଦ୍ୱାରକଟା, ଏଇଟାକୁ ବ୍ୟାସକୁ କ'ଣ କୁହାଯାଏ? ଏଇ ଯେଉଁଟା ହେଉଛି ପ୍ରତିଫଳନ ପୃଷ୍ଠର ବ୍ୟାସ, ଏଇଟାକୁ ଦ୍ୱାରକ ବୋଲି କୁହାଯାଏ। କ୍ଲିଅର୍? ତାହେଲେ ଆମ ଆନ୍ସର୍ ମିଳିଗଲା। ତାହେଲେ ବର୍ତ୍ତୁଳାକାର ଦର୍ପଣ ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ କହିବା ଆମେ? ଦ୍ୱାରକ ବୋଲି କହିବା। ଠିକ୍ ଅଛି। ତାହେଲେ ଏଇଟା ଆମର ହେବ ଡି ଆନ୍ସର୍। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥର କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରଖିଲେ ଏହା ବଙ୍କେଇ ଯାଏ। ଏଇଟା ନିଶ୍ଚିତ ଆମେ ଜାଣିଛେ, ଯେତେବେଳେ ଗୋଟେ ଆଲୋକ ରଶ୍ମି ଗତି କରୁଛି ଏବଂ ତା ପାଖରେ କିଛି ଅସ୍ୱଚ୍ଛ ବସ୍ତୁ ତା ସାମ୍ନାରେ ଅଛି, ମନେକର ଏମିତି ଆଲୋକ ରଶ୍ମି ଆସୁଛି, ଏଠି ଗୋଟେ କିଛି ଅସ୍ୱଚ୍ଛ ବସ୍ତୁ ରଖିଛ, ତାହେଲେ ଇଏ ଏଇଠି ଆସିଲା ପରେ, ଆପତିତ ହେଲା ପରେ ପ୍ରତିଫଳିତ ହେଇଯିବ, ବଙ୍କେଇ ଯିବ। ତାହେଲେ ବଙ୍କେଇ ଗଲେ ତାକୁ କ'ଣ କୁହାଯାଏ? ତାର ଆମେ ଜାଣିଛେ ତାର କ'ଣ କୁହାଯାଏ, ତାକୁ ବିକିରଣ ବୋଲି କୁହାଯାଏ। ପଢ଼ା ହେଇଛି, ଫାର୍ଷ୍ଟ ପେଜ୍ରେ ତୁମର ଏଇ ଆନ୍ସର୍ ଥିଲା। ଠିକ୍ ଅଛି। ତେଣୁକରି ଆନ୍ସର୍ ଆସିଯିବ ବିକିରଣ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଲୋକ ଉଭୟ ତରଙ୍ଗ ବା କଣିକାର ଗୁଣ ପ୍ରଦର୍ଶନ କରିଥାଏ। ଏହାକୁ କ'ଣ କୁହାଯାଏ? ଆଲୋକ ଉଭୟ କ'ଣ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରିଥାଏ, ତେଣୁକରି ସେଥିପାଇଁ ଆଲୋକର ଏଇଟା ତାକୁ ଦ୍ୱୈତ ପ୍ରକୃତି ତାର ଅଛି, ଏହାକୁ କ୍ୱାଣ୍ଟମ୍ ତତ୍ତ୍ୱ କୁହାଯାଏ। ତାହେଲେ ଏଇଟା ଆମର ଆନ୍ସର୍ କ'ଣ ହେଇଯିବ? ଦ୍ୱୈତ ପ୍ରକୃତି, ଆଲୋକର ଦ୍ୱୈତ ପ୍ରକୃତି, 4 ନମ୍ବର ବି ଆସିବ ଆନ୍ସର୍। ଠିକ୍ ଅଛି। ନେକ୍ସଟ, ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? ସମତଳ ଦର୍ପଣ ଦେଖ, ସମତଳ ଦର୍ପଣରେ ସୃଷ୍ଟି, ଏଇଟା ଗୋଟେ ସମତଳ ଦର୍ପଣ। କ୍ଲିଅର୍?
ସମତଳ ଦର୍ପଣରେ ଯେତେବେଳେ ପ୍ରତିବିମ୍ବ ସୃଷ୍ଟି ହୁଏ, ତାହେଲେ ତାର ପ୍ରକୃତି କ'ଣ ଥିଲା ନା ଦର୍ପଣ ଠାରୁ ବସ୍ତୁ ଯେତିକି ଦୂରରେ ରହିବ, ଦର୍ପଣ ପଛପଟେ ପ୍ରତିବିମ୍ବ ସେତିକି ଦୂରରେ ରହିବ ଏବଂ ଆଭାସୀ ସଳଖ ପ୍ରତିବିମ୍ବ ସୃଷ୍ଟି ହେବ। ତାପରେ ଆଉ କ'ଣ କୁହାଯାଇଥିଲା? ପାର୍ଶ୍ୱ ପରିବର୍ତ୍ତନ କରାଯିବ, ପାର୍ଶ୍ୱ ପରିବର୍ତ୍ତନ ହେବ, ଏସବୁ ଥିଲା। ତେଣୁକରି ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି କ'ଣ ଆସିବ? ପ୍ରତିବିମ୍ବର ପ୍ରକୃତି ଆଭାସୀ ଓ ସଳଖ ଆସିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେଉଁ ବର୍ତ୍ତୁଳାକାର ଦର୍ପଣ ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ଥାଏ, ତାକୁ କ'ଣ କୁହାଯାଏ? ଦେଖ, ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାରର, ଗୋଟେ ହେଉଛି ଉତ୍ତଳ ଆଉ ଗୋଟେ ହେଉଛି ଅବତଳ। ତାହେଲେ ଇଏ ହେଲା ତାର ପ୍ରତିଫଳନ ପୃଷ୍ଠ, ଏଇଟା ହେଉଛି ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ, ଯେଉଁ ସରି, ଏଇଟା ହେଉଛି ଲେପ ଦିଆହେଇଛି, ଏଇଟା ହେଉଛି ପ୍ରତିଫଳନ ପୃଷ୍ଠ ଭିତର ପଟକୁ, ଏଇଟା ହେଉଛି ଉତ୍ତଳ ଦର୍ପଣ। ଦେଖ, ଏଇଟା ହେଉଛି ଉତ୍ତଳ ଦର୍ପଣ, ଏଇଟା ହେଉଛି ଉତ୍ତଳ ଦର୍ପଣ, ଠିକ୍ ଅଛି। ଏଇଟା ଭିତର ପଟେ ଲେପ ଦିଆହେଇଛି, ତେଣୁକରି ବାହାର ପଟଟା ପ୍ରତିଫଳନ ପୃଷ୍ଠ। ତେଣୁକରି ଯେଉଁ ଦର୍ପଣର ବାହାର ପୃଷ୍ଠ ପଟ ପ୍ରତିଫଳନ ପୃଷ୍ଠ, ତାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଉତ୍ତଳ ଦର୍ପଣ। ଆଉ ଭିତର ପଟ ପ୍ରତିଫଳନ ପୃଷ୍ଠକୁ କ'ଣ କୁହାଯାଏ? ଅବତଳ ଦର୍ପଣ, ଅବତଳ ଦର୍ପଣ। କ୍ଲିଅର? ନେକ୍ସଟ, ତେଣୁକରି ଇଏ ଲେଖା ବାହାର ପଟକୁ ବକ୍ରପୃଷ୍ଠ ବାହାର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ଯେଉଁଟା ହେଇଛି, ବକ୍ର ହେଇଛି, ତାକୁ କ'ଣ କୁହାଯାଏ? ଉତ୍ତଳ ଦର୍ପଣ ବୋଲି କୁହାଯାଏ। 6 ନମ୍ବର ଆନ୍ସର୍ ଆସିଯିବ ତୁମର ସି। ଠିକ୍ ଅଛି, ଭିତର ପଟକୁ ଥିଲେ ଅବତଳ ଦର୍ପଣ। କ୍ଲିଅର? ନେକ୍ସଟ ଆସିବା 7 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ଏବେ ସାଙ୍ଗେ ସାଙ୍ଗେ ତୁମକୁ କହିଥିଲି କିଛି ସମୟ ପୂର୍ବରୁ, ଏଇଟା ବର୍ତ୍ତୁଳାକାର ଦର୍ପଣ, ତାର ଯେଉଁ ବର୍ତ୍ତୁଳାକାର ଦର୍ପଣର ପୃଷ୍ଠ ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁ, ଏ ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ପୋଲ୍ କୁହାଯାଏ। ଠିକ୍ ଅଛି, ତେଣୁକରି ଆନ୍ସର୍ ହେଇଯିବ ପୋଲ୍। ପୋଲ୍ କେଉଁଟା ଅଛି? C number. ତାହେଲେ 7 ନମ୍ବର ହେଇଯିବ ସି। କ୍ଲିଅର? ନେକ୍ସଟ, ଗୋଟେ ଅବତଳ ଦର୍ପଣରେ ବସ୍ତୁଟି ଅନନ୍ତ ଦୂରତା ରଖିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ? ଅବତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରତା ରହିଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଏଇଟା ବି କହିଦେଇଛି ତୁମକୁ ଏବେ। ଯଦି ବସ୍ତୁଟିକୁ ଅନନ୍ତ ଦୂରତା ରଖିବ, ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଏଫ୍ଟାରେ ସୃଷ୍ଟି ହେବ। ଯଦି ସି ପାଖକୁ କିଛି ଦୂରକୁ ଆସିବ, ତାହେଲେ ପ୍ରତିବିମ୍ବ ସି ଓ ଏଫ୍ ଭିତରକୁ ଯିବ। ବସ୍ତୁ ଯଦି ସି ପାଖକୁ ଆସିବ, ପ୍ରତିବିମ୍ବ ସି ଠାରେ ହିଁ ସୃଷ୍ଟି ହେବ। ବସ୍ତୁ ଯଦି ସି ଓ ଏଫ୍ ଭିତରେ ଆସିବ, ପ୍ରତିବିମ୍ବ ସି ପରେ ରହିବ। ବସ୍ତୁ ଯଦି ଏଫ୍ ଉପରକୁ ଆସିବ, ପ୍ରତିବିମ୍ବ ଅନନ୍ତ ଦୂରତାରେ ରହିବ। କ୍ଲିଅର? ଏବଂ ବସ୍ତୁ ଯଦି ପି ଆଉ ଏଫ୍ ଭିତରକୁ ଆସିବ, ତାହେଲେ ପ୍ରତିବିମ୍ବ ଦର୍ପଣର ପଛପଟକୁ ଆସିବ। ତାହେଲେ ଏବେ ଆମ ପ୍ରଶ୍ନ ଅଛି କ'ଣ? ଏଇଟା ମୁଁ ଅଲରେଡ଼ି ଦୁଇଥର ଆଲୋଚନା କରିସାରିଲାଣି। ତାହେଲେ ଅବତଳ ଦର୍ପଣର ବସ୍ତୁଟି ଯଦି ଅନନ୍ତ ଦୂରତାରେ ରହିଲା, ତାହେଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଫୋକସ୍ ଠାରେ ସୃଷ୍ଟି ହେବ। ଅନନ୍ତ ଦୂରତା ହେଲେ ଫୋକସ୍, ଅନନ୍ତ ଦୂରତାରୁ ଧୀରେ ଧୀରେ ପାଖକୁ ପାଖକୁ ଆସିଲେ ଫୋକସ୍ ଠାରୁ ଧୀରେ ଧୀରେ ପ୍ରତିବିମ୍ବ ଦୂରେଇ ଦୂରେଇ ଯିବ। କ୍ଲିଅର? ତେଣୁକରି ଏଇଟା ଫୋକସ୍ ଠାରେ ହେବ, ସି ହେବ ଆନ୍ସର୍। 8 ନମ୍ବର ଆନ୍ସର୍ କ'ଣ ଆସିବ? ସି ଆସିବ ଆନ୍ସର୍। କ୍ଲିଅର? ନେକ୍ସଟ, ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ପ୍ରତିଫଳନ କୋଣ କୁହାଯାଏ। ଏଇଟା ଆମେ ଅଲରେଡ଼ି ପଢ଼ିଛେ। ଦେଖ, ସମତଳ ଦର୍ପଣ ବି ପଢ଼ିଛେ। ଏଇଟା ହେଉଛି ଆପତିତ ରଶ୍ମି, ଏଇଟା ହେଉଛି କ'ଣ? ପ୍ରତିଫଳିତ ରଶ୍ମି। ଏଇଟା ହେଉଛି କ'ଣ ଆସିଲା? ଅଭିଲମ୍ବ। ତାହେଲେ ଆପତିତ ରଶ୍ମି ଆଉ ଅଭିଲମ୍ବ ଭିତରେ ଯେଉଁ କୋଣ ହୁଏ, ତାକୁ କ'ଣ କୁହାଯାଏ? ଆପତନ କୋଣ। ଏବଂ ପ୍ରତିଫଳିତ ରଶ୍ମି ଅଭିଲମ୍ବ ଭିତରେ ଯେଉଁ କୋଣ ହୁଏ, ତାକୁ ଆର୍ ନିଆଯାଏ। ଏଇଟା ହେଉଛି କ'ଣ? ପ୍ରତିଫଳନ କୋଣ। ତାହେଲେ ଆମର ପ୍ରଶ୍ନ କ'ଣ ଅଛି? ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପ୍ରତିଫଳିତ ରଶ୍ମି ଆଉ ଅଭିଲମ୍ବ ଭିତରେ ହେଲେ ପ୍ରତିଫଳନ କୋଣ ଆସିବ। ତେଣୁକରି ଆନ୍ସର୍ 9 ନମ୍ବର ଆସିଯିବ ବି। ନେକ୍ସଟ, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଓ ପ୍ରତିବିମ୍ବର ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ଗୋଟେ ଅବତଳ ଦର୍ପଣରେ ଦେଖ, ଅବତଳ ଦର୍ପଣରେ ବସ୍ତୁ ଆଉ ପ୍ରତିବିମ୍ବର ଆକାର କେତେବେଳେ ସମାନ ହୁଏ? ତୁମକୁ କହିସାରିଲାଣି ଅଲରେଡ଼ି ଯେ ଅବତଳ ଦର୍ପଣରେ ବସ୍ତୁ ଯେତେବେଳେ ସି ପାଖରେ ଥାଏ, ପ୍ରତିବିମ୍ବ ସେଇ ସି ପାଖରେ ସୃଷ୍ଟି ହୁଏ ଏବଂ ଆକାର ଦୁଇ ଜଣଙ୍କର ସମାନ ଥାଏ। ତାହେଲେ ସେ କୋଶ୍ଚିନ୍ ପଚାରିଛି, ଅବତଳ ଦର୍ପଣର ସମ୍ମୁଖରେ ବସ୍ତୁ ଓ ପ୍ରତିବିମ୍ବର ଆକାର ଯଦି ସମାନ ହୁଏ, ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ତାହେଲେ ପ୍ରତିବିମ୍ବ ଏଠି ଦେଖିପାରୁଛ ଓଲଟା ଅଛି, ବସ୍ତୁ ଏଇଟା, ପ୍ରତିବିମ୍ବ ଏଇଟା। ତାହେଲେ ଓଲଟା ଅଛି ମାନେ ବାସ୍ତବ ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ। ଠିକ୍ ଅଛି, ଆଭାସୀ ବାସ୍ତବ ଓଲଟା। ଫାର୍ଷ୍ଟ କୋଶ୍ଚିନ୍ 10 ନମ୍ବର ଏ ଆସିବ ଆନ୍ସର୍, ଫାର୍ଷ୍ଟ ଆନ୍ସର୍ଟା ଆସିବ। ଠିକ୍ ଅଛି। ଏସ୍ଆଇ ପଦ୍ଧତିରେ ପରମ ପ୍ରତିସରଣ ଏକକ। ଦେଖ, ପରମ ପ୍ରତିସରଣାଙ୍କର ସୂତ୍ର କ'ଣ? ପରମ ପ୍ରତିସରଣାଙ୍କର ସୂତ୍ର ହେଉଛି N is equal to C by V। ତ ସି ହେଉଛି କ'ଣ? ଆଲୋକର ବେଗ। ଭି ହେଉଛି କୌଣସି ମାଧ୍ୟମରେ ବେଗ। ତାହେଲେ ଆଲୋକର ବେଗ ଆସିଲେ ତାର ଏକକ ମିଟର ପର ସେକେଣ୍ଡ। ଓକେ, ଏଇଟା ସେମିତି ଆସିବ ମିଟର ପର ସେକେଣ୍ଡ। ତେଣୁକରି ଏ ଦୁଇଟା କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଇଗଲା ପରେ କୌଣସି ଏକକ ରହିବ ନାହିଁ। ତେଣୁକରି ପରମ ପ୍ରତିସରଣାଙ୍କର କୌଣସି ଏକକ ନାହିଁ। ଠିକ୍ ଅଛି, ତାହେଲେ 11 ନମ୍ବର ହେବ ଡି ଆନ୍ସର୍। ଠିକ୍ ଅଛି, ମନେ ରଖିବ, ପରମ ପ୍ରତିସରଣାଙ୍କର କୌଣସି ଏକକ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସରଳରେଖା ବର୍ତ୍ତୁଳାକାର ଦର୍ପଣର ପୋଲ ଓ ବକ୍ରତା କେନ୍ଦ୍ରକୁ ଯୋଗ କରିଛି, ତାକୁ ଦର୍ପଣର କ'ଣ କୁହାଯାଏ? ଯେଉଁ ବର୍ତ୍ତୁଳାକାର ଦର୍ପଣର, ଦେଖ, ବର୍ତ୍ତୁଳାକାର ଦର୍ପଣର ଏଇଟା ହେଉଛି ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ପୋଲ କହିଲେ ଏବଂ ସିଏ ଯେଉଁ ଗୋଲକର ଅଂଶ, ସେଇ ଗୋଲକର କେନ୍ଦ୍ରକୁ ତାର ବକ୍ରତା କେନ୍ଦ୍ର କହିଲେ। ତାହେଲେ ଏ ପୋଲ ଆଉ ବକ୍ରତା କେନ୍ଦ୍ର ଦେଇକି ଯେଉଁ ସରଳରେଖାଟା ଯାଇଛି, ତାକୁ ଆମେ କ'ଣ କହିବା? ଏବେ ତୁମେ ନିହାତି ଜାଣିପାରୁଥିବ ଏଇଟାକୁ କ'ଣ କୁହାଯିବ। ତାହେଲେ ଏବେ କୁହ ସମସ୍ତେ, କ'ଣ କହିବା? ଏଇଟାକୁ ପ୍ରମୁଖ ଅକ୍ଷ ବୋଲି କହିବା। କ'ଣ କହିବା? ପ୍ରମୁଖ ଅକ୍ଷ କହିବା। ଠିକ୍ ଅଛି। ନେକ୍ସଟ, ଗୋଟିଏ ଅବତଳ ଦର୍ପଣରେ ବସ୍ତୁ କେଉଁଠି ରଖିଲେ ସର୍ବଦା ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହେବ? ଦେଖ, ଅବତଳ ଦର୍ପଣ, ଏଇଟା ବି ବଢ଼ିଆ ପ୍ରଶ୍ନଟେ, ଅଲରେଡ଼ି କହିସାରିଲାଣି। ଅବତଳ ଦର୍ପଣରେ ଛଅଟା କେସ୍ ଭିତରୁ ତୁମେ କ'ଣ କରିବ, ମନେ ରଖିବ ଯେ ଛଅଟା କେସ୍ ଭିତରୁ ପାଞ୍ଚଟା କେସ୍ରେ ବସ୍ତୁ ବାସ୍ତବ ଓଲଟା ଆସିବ, କେବଳ ଗୋଟିଏ ଜାଗାରେ ବସ୍ତୁ ଆଭାସୀ ସଳଖ ଆସିବ। ସେଇଟା ହେଉଛି କ'ଣ? ପୋଲ୍ ଆଉ ଫୋକସ୍ ଭିତରେ, ଯେଉଁଟାକି ପ୍ରତିବିମ୍ବ ଦର୍ପଣ ପଛପଟେ ଆସିବ ଏବଂ ବର୍ଦ୍ଧିତ ପ୍ରତିବିମ୍ବ ଆସିବ। ତେଣୁକରି ଏଇଟା ଆସିବ ପୋଲ୍ ଆଉ ଫୋକସ୍ ମଧ୍ୟରେ। ଆନ୍ସର୍ ଆସିବ ତୁମର ବି। ଠିକ୍ ଅଛି। ନେକ୍ସଟ, ଅଭିଲମ୍ବ ଓ ପ୍ରତିଶ୍ରୁତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ଅଭିଲମ୍ବ ଆଉ ପ୍ରତିଶ୍ରୁତ ରଶ୍ମି, ଅଭିଲମ୍ବ ପ୍ରତିଶ୍ରୁତ ରଶ୍ମି ଭିତରେ ଗଠିତ କୋଣକୁ କ'ଣ କୁହାଯାଏ? ଦେଖ, ଅଭିଲମ୍ବ ଆଉ ପ୍ରତିଶ୍ରୁତ, ଏଇଟା ହେଉଛି ଅଭିଲମ୍ବ, ଏଇଟା ହେଉଛି ଆପତିତ ରଶ୍ମି, ଏଇଟା ହେଉଛି ପ୍ରତିଶ୍ରୁତ ରଶ୍ମି ଏବଂ ଆଙ୍କ ଭିତରେ ଯେଉଁ କୋଣ ସୃଷ୍ଟି ହେବ ତାକୁ କ'ଣ କୁହାଯିବ? ପ୍ରତିଫଳନ କୋଣ ବୋଲି କୁହାଯିବ। ଠିକ୍ ଅଛି। କ'ଣ କୁହାଯିବ? ପ୍ରତିଫଳନ କୋଣ। ଅଲରେଡ଼ି ଏଇଟାକୁ ଆମେ ଡିସ୍କସନ୍ କରିସାରିଛେ। ଓକେ, ଦେଖ, ଟିକେ କୋଶ୍ଚିନ୍କୁ ଆଉ ଥରେ ଡିସ୍କସନ୍ କରିନେବା। ଅଭିଲମ୍ବ ଓ ପ୍ରତିଶ୍ରୁତ ରଶ୍ମି, ପ୍ରତିଫଳିତ ରଶ୍ମି କହିନି, ତେଣୁକରି ପ୍ରତିଶ୍ରୁତ ରଶ୍ମି କହିଛି। ପ୍ରତିଶ୍ରୁତ ହେଇକି ଯେଉଁ ରଶ୍ମି ଯିବ ତାକୁ ପ୍ରତିସରଣ କୋଣ ବୋଲି କୁହାଯିବ। କ୍ଲିଅର? ଏଇଟାକୁ ପ୍ରତିସରଣ କୋଣ ବୋଲି କହିବା। ଫାଷ୍ଟ ଆନ୍ସର୍ ହେବ ପ୍ରତିସରଣ କୋଣ, କାରଣ ଏଇଠି ପ୍ରତିଶ୍ରୁତ ରଶ୍ମି ଦେଇଛି, ପ୍ରତିଫଳନ ରଶ୍ମି ଦେଇନି। ପ୍ରତିଫଳନ ରଶ୍ମି ଦେଇଥିଲେ ପ୍ରତିଫଳନ କୋଣ ହେଇଥାନ୍ତା। ଏଇଟା ପ୍ରତିଶ୍ରୁତ ରଶ୍ମି ଦେଇଛି, ତେଣୁକରି ପ୍ରତିସରଣ କୋଣ ଆସିବ। ନିମ୍ନତମ ମଧ୍ୟରୁ କାହାର ଏକକ ନାହିଁ? ଦେଖ, ଏ ଭିତରେ କାହାର ଏକକ ନାହିଁ? ଆଲୋକର ବେଗର ଏକକ ଅଛି ମିଟର ପର ସେକେଣ୍ଡ। ଆଲୋକର ବେଗର ଏକକ ହେଉଛି ମିଟର ପର ସେକେଣ୍ଡ। ତାପରେ ପାୱାରର ଏକକ ହେଉଛି ଡାୟପ୍ଟର, DIPTER, ଡାୟପ୍ଟର। ପ୍ରତିବିମ୍ବର ଉଚ୍ଚତା, ଉଚ୍ଚତାର ଗୋଟେ ନିର୍ଦ୍ଦିଷ୍ଟ ଏକକ ଅଛି, ମିଟର ବା ସେଣ୍ଟିମିଟର। ପରିବର୍ଦ୍ଧନ, ପରିବର୍ଦ୍ଧନର କୌଣସି ଏକକ ନାହିଁ। କ୍ଲିଅର? ତେଣୁକରି ଏଠି ଆନ୍ସର୍ ହେଇଯିବ ତୁମର 15 ନମ୍ବର ଆନ୍ସର୍ ଡି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 16 ନମ୍ବର। ଗୋଟେ ସୌରଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ କେଉଁ ବଡ଼ ବଡ଼ ଦର୍ପଣ ବ୍ୟବହାର କରାଯାଏ? ସୌରଚୁଲା ପାଇଁ କେଉଁ ଦର୍ପଣ ବ୍ୟବହାର କରାଯାଏ? ଏଇଟା ତ ଆମେ ସମସ୍ତେ ଜାଣିଛେ, ସୌରଚୁଲା ପାଇଁ ଅବତଳ ଦର୍ପଣ ବ୍ୟବହାର କରାଯାଏ। ଠିକ୍ ଅଛି। ତାପରେ ନେକ୍ସଟ, ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 50 ସେମି। ଦେଖ, ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 50 ସେମି ହେଲେ ଏହି ଦର୍ପଣର ଫୋକସ୍ ଦୂରତା କେତେ? ବକ୍ରତା ବ୍ୟାସାର୍ଦ୍ଧ ହେଉଛି ଆମର R, R is equal to 50 centimetre. ତାହେଲେ ଫୋକସ୍ ଏଫ୍ର ଫର୍ମୁଲା କ'ଣ? ଆମେ ଏଇଠି ଗୋଟେ ରିଲେସନ୍ ଅଛି, ମନେ ଅଛି, R is equal to 2F। ତେଣୁକରି ଯେହେତୁ ଆମକୁ ଆର୍ ଦେଇଦେଇଛି, ଏଫ୍ ବାହାରିଯିବ। ଏଫ୍ ହେଇଯିବ କେତେ? 50 ବାଇ 2 ସମାନ କେତେ ହେଇଯିବ? 25, 25 ହେଇଯିବ। ତ ଆନ୍ସର୍ ତୁମର ଆସିଯିବ 25 ସେଣ୍ଟିମିଟର। ତାହେଲେ 25 ସେଣ୍ଟିମିଟର ତ ତୁମର ଏମିତି ଅପସନ୍ରେ ନାହିଁ, 0.25 ସେଣ୍ଟିମିଟର ଅଛି। ତେଣୁକରି 25 ସେଣ୍ଟିମିଟର ନାହିଁ ତୁମର, 25 ସେଣ୍ଟିମିଟର ନାହିଁ। ତେଣୁ 25 ସେଣ୍ଟିମିଟରକୁ ମିଟରରେ କନଭର୍ଟ କରିଦିଅ। 25 ସେଣ୍ଟିମିଟରକୁ ମିଟରରେ କନଭର୍ଟ କଲେ କେତେ ହେବ? 25 ବାଇ 100। 25 ବାଇ 100 ମାନେ 0.25, 25 metre। Okay, 0.25 metre ଅଛି। ଓକେ, ତାହେଲେ ଏଇଟା 17 ନମ୍ବର ଏ ହେଇଯିବ ତୁମର ଆନ୍ସର୍। କ୍ଲିଅର୍? ତ ଏଇଟାକୁ ତୁମକୁ କନଫ୍ୟୁଜନ୍ କରିବା ପାଇଁ ଦେଇଛି, ତେଣୁକରି ମିଟରରେ କନଭର୍ଟ କରିଦେଇଛି। ଓକେ, ନେକ୍ସଟ, ଗୋଟେ ଅବତଳ ଦର୍ପଣ ସାମ୍ନାରେ 10 ସେମି ଦୂରରେ ଗୋଟିଏ ବସ୍ତୁ ରଖାଯାଇଛି। ଯଦି ଏହା ସମ୍ମୁଖରେ 30 ସେମି ଦୂରରେ ପ୍ରତିବିମ୍ବ ସୃଷ୍ଟି ହୁଏ, ତେବେ ଦର୍ପଣର ପରିବର୍ଦ୍ଧନ କେତେ? ଦେଖ, ଏଠି ତୁମକୁ ବସ୍ତୁ 10 ସେମି ଦୂରରେ ରଖାହେଇଛି, ତାମାନେ ବସ୍ତୁର ଦୂରତା ହେଉଛି you. ୟୁଟା ଅବତଳ ଦର୍ପଣ, ୟୁଟା ସବୁବେଳେ ନେଗେଟିଭ୍, ତେଣୁକରି ନେଗେଟିଭ୍ ଆସିଲା 10 ସେଣ୍ଟିମିଟର। ଯଦି ସମ୍ମୁଖରେ 30 ସେମି ଦୂରରେ ପ୍ରତିବିମ୍ବ, ପ୍ରତିବିମ୍ବ ହେଉଛି ଭି, ଭି ହେଉଛି 30 ସେମି ଦୂରରେ ତିଆରି ହେଇଛି। 30 ସେମି ହେଲେ ଏଇଟା ହେଇଯିବ ମଧ୍ୟ 30 ସେଣ୍ଟିମିଟର। ତେଣୁକରି ଏଇଟା ହେଇଯିବ କ'ଣ? ସେଇ ମାଇନସ୍। ତାହେଲେ ଏବେ ପରିବର୍ଦ୍ଧନ କେତେ ଗୁଣ ହେବ? ତାହେଲେ ପରିବର୍ଦ୍ଧନ ସୂତ୍ର ହେଉଛି minus U by V, M is equal to minus U by V। ତାହେଲେ ଓକେ, ତେଣୁକରି ଆନ୍ସର୍ ଆସିଯିବ କ'ଣ? ଟିକେ ଦେଖିନେବା। M is equal to minus U by V। ତାହେଲେ ମାଇନସ୍ you ହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 10 ବାଇ ଭି ହେଇଯିବ କେତେ? ଭି ହେଉଛି 30। ତାହେଲେ ଏଇଟା ହେଇଯିବ H dash by H minus V by U, V by U, sorry, ଭୁଲ କହିଲି। M is equal to, sorry, M is equal to minus V by U। Okay, ତେଣୁକରି ଏଇଟା ହେଇଯିବ 30 ବାଇ 10, ସମାନ 3। ପରିବର୍ଦ୍ଧନ କେତେ ହେଇଯିବ? ପରିବର୍ଦ୍ଧନ ହେଇଯିବ ତୁମର 3 ହେଇଯିବ। କ୍ଲିଅର୍? ଡିଭାଇଡ଼େଡ଼ ହେଇଯିବ, କାରଣ ଦୁଇଟା ମାଇନସ୍ ଅଛି। ଓକେ, 3 ହେଇଯିବ ଆନ୍ସର୍। ନିମ୍ନଲିଖିତ କେଉଁଟି ଲେନ୍ସ ପାୱାର ଏକକ ଅଟେ? ଲେନ୍ସର ପାୱାର ଏକକ, ଲେନ୍ସର ପାୱାର ଫର୍ମୁଲା ଆଗ ମନେ ପକାଅ। P is equal to 1 by F, formula ମନେ ଅଛି କି ନାହିଁ ମନେ ରଖ। ଏବଂ ଲେନ୍ସ ପାୱାରର ଏକକ ହେଉଛି କ'ଣ? ଡାୟପ୍ଟର, ସିମ୍ବଲ ହେଉଛି ଡି। ଓକେ, ତେଣୁକରି ଏଇଟା ଡାୟପ୍ଟର ହେଇଯିବ। ଆନ୍ସର୍ 19 ନମ୍ବର ତୁମର ଆସିଯିବ ସି। କ୍ଲିଅର୍? ନେକ୍ସଟ 20 ନମ୍ବର, ଉତ୍ତଳ ଲେନ୍ସରେ ବସ୍ତୁ C1 ଠାରେ ଥିଲେ ତାର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ଦେଖ, ଉତ୍ତଳ ଲେନ୍ସରେ, ଉତ୍ତଳ ଲେନ୍ସ, ଏଇଟା ହେଉଛି ଉତ୍ତଳ ଲେନ୍ସ, ଠିକ୍ ଅଛି। ବସ୍ତୁ C1 ଠାରେ ଅଛି, ତାହେଲେ C1 କେଉଁଟା? ଏଇଟା ହେଉଛି C1 ଏବଂ ଏଇଟା ହେଉଛି କ'ଣ? F1, ଏଇଟା ହେଉଛି 2F1, 2F1 ବା ତାକୁ C1 ବୋଲି କହିପାରିବା। କ୍ଲିଅର୍? ତାହେଲେ ବସ୍ତୁ ଯଦି C1 ଠାରେ ରହିଲା, ତାହେଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ତେଣୁକରି ଏପଟେ ସୃଷ୍ଟି ହେବ ପ୍ରତିବିମ୍ବ। ଏବଂ କେଉଁଠି ତିଆରି ହେବ? ଏଇଟା ହେଉଛି F2, ଏଇଟା ହେଉଛି 2F2। ଦେଖ, 2F2, 2F2 ବା C2। ତେଣୁକରି ପ୍ରତିବିମ୍ବ ଆସିଯିବ ତୁମର କେଉଁଠି ଆସିଯିବ? C2 ପାଖରେ ପଳାଇ ଆସିବ, କାରଣ ଏଠି C1 ପାଖରେ ରହିଲେ ପ୍ରତିବିମ୍ବ C2 ପାଖରେ ସୃଷ୍ଟି ହେବ। ତେଣୁକରି ଆନ୍ସର୍ ହେଇଯିବ C2। 20 number C2। Clear? Next, ଉତ୍ତଳ କିମ୍ବା ଅବତଳ ଲେନ୍ସରେ କାହା ମଧ୍ୟ ଦେଇ ଗତି କରୁଥିବା ରଶ୍ମି ପ୍ରତିସରଣ ପରେ ନିଜର ଗତିପଥ ବଦଳାଏ ନାହିଁ? ମାନେ କେଉଁ ବାଟ ଦେଇ ବସ୍ତୁ ଗତି କଲେ, ଉତ୍ତଳ ଲେନ୍ସ ହେଉ କିମ୍ବା ଅବତଳ ଲେନ୍ସ ହେଉ, ତୁମକୁ କହିଥିଲି ଯିଏ ସମାନ୍ତର ହେଇକି ଯିବ ସେ କେଉଁ ବାଟ ଦେଇକି ଯିବ? ଏପଟେ ଫୋକସ୍ ଦେଇକିରି ଯିବ। ଯିଏ ବକ୍ରତା କେନ୍ଦ୍ର ଦେଇକି ଯିବ ତାର କୌଣସି ଗତିପଥରେ ପରିବର୍ତ୍ତନ ହେବନି, କୁହାଯାଇଥିଲା କି ନାହିଁ? ଯିଏ ଫୋକସ୍ ଦେଇକିରି ଯିବ ସିଏ କ'ଣ ହେଇଯିବ? ସମାନ୍ତର ଭାବେ ପୁଣି ଗତି କରିବ। ତିନିଟା କେସ୍ ତୁମକୁ କୁହାଯାଇଥିଲା। ତେଣୁକରି ଠିକ୍ ଅଛି, ତୁମେ ପଢ଼ିଥିବ ଏ ତିନିଟା କେସ୍। ତେଣୁକରି ଏଇଟା ବକ୍ରତା କେନ୍ଦ୍ର ଆସିଯିବ ଆନ୍ସର୍। ଆଲୋକ କେନ୍ଦ୍ର ଦେଇକି ଯିବ ଯିଏ 21 ନମ୍ବର ଯେଉଁ ଅଛି ତୁମର ଆଲୋକ କେନ୍ଦ୍ର ଦେଇକି ଯିବ। ତେଣୁ ବକ୍ରତା କେନ୍ଦ୍ର ନୁହେଁ, ଆଲୋକ କେନ୍ଦ୍ର ଦେଇକି ଯିବ। ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ ଆଜି 21ଟି କୋଶ୍ଚିନ୍, ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ କୋଶ୍ଚିନ୍ ଆଲୋଚନା କରିବା। ଧନ୍ୟବାଦ।